ଶୃଙ୍ଖଳାରେ ଶେଷ ମାଟ୍ରିକ୍ ପରୀକ୍ଷା, ମେ'ରେ ରେଜଲ୍ଟ। ବୋର୍ଡ ପରୀକ୍ଷା ଇତିହାସରେ ପ୍ରଥମ, କପି କରିନାହାନ୍ତି ପିଲା। କାମ ଦେଲା କି ସରକାରଙ୍କ କପି ପାଇଁ ଜେଲ୍ ଡରାଣ? ବୋର୍ଡ ସଭାପତିଙ୍କ ବୟାନ ପରେ ଉଠିଲା ବଡ଼ ପ୍ରଶ୍ନ। ଯଦି କପି ନିଲ୍, କାହିଁକି ଜୀବନ ହାରିଲେ ବ୍ରହ୍ମପୁରର ଛାତ୍ରୀ? ବେଶ୍ ଶାନ୍ତି ଶୃଙ୍ଖଳାରେ ସରିଛି ମାଟ୍ରିକ୍ ମହାକୁମ୍ଭ। ଶେଷ ଦିନରେ ଗଣିତ ପରୀକ୍ଷା ଦେଇ ପିଲାମାନେ ବର୍ଷକର ମୁଣ୍ଡ ବୋଝ ତଳକୁ ଓହ୍ଲାଇଛନ୍ତି। ପରୀକ୍ଷା ସରୁ ସରୁ ମାଧ୍ୟମିକ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ରେଜଲ୍ଟ ଆସିବାର ମାସ ବି ଘୋଷଣା କରିଦେଇଛନ୍ତି। ଏ ଭିତରେ ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଛି। ଆସନ୍ତା 19 ତାରିଖରୁ ସବଜେକ୍ଟିଭ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଆଉ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପିଲା ରେଜଲ୍ଟ ପାଇଯିବେ। ତେବେ ବୋର୍ଡ ସଭାପତିଙ୍କ ଏ ଘୋଷଣା ଅପେକ୍ଷା ଏକଦମ ଐତିହାସିକ ଥିଲା କପିକୁ ନେଇ ହୋଇଥିବା ଘୋଷଣାନାମା। ଏଥର ପରୀକ୍ଷାରେ ଜଣେ ବି ପିଲା ଚିଟିଂ ବା କପି କରିନାହାନ୍ତି। ଅର୍ଥାତ୍ ଓଡ଼ିଶା ବୋର୍ଡ ପରୀକ୍ଷା ଇତିହାସରେ ଏହା ପ୍ରଥମ। ଆଜ୍ଞା ହଁ, ବୋର୍ଡ ସଭାପତିଙ୍କ ମୁତାବକ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କପି କରି ଜଣେ ବି ଛାତ୍ରଛାତ୍ରୀ ଧରା ପଡ଼ିନାହାନ୍ତି। ମାନେ ମାଲ ପ୍ରାକ୍ଟିସ୍ ପାଇଁ କାହାକୁ ବି ଏକ୍ସପେଲ୍ କରାଯାଇନି। ସେମିତି ସବୁବେଳେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସେ, ଏଥର କିନ୍ତୁ ଏମିତି ଆଲିଗେସନ୍ ନିଲ୍। ଏହା କେମିତି ସମ୍ଭବ ହେଲା ବୋଲି ଆପଣ ଭାବୁଥିବେ, କିନ୍ତୁ ତାହାର ପୁରା ଶ୍ରେୟ ଯାଉଛି ସରକାରଙ୍କୁ। ଏଥର ପରୀକ୍ଷା ଆରମ୍ଭ ପୂର୍ବରୁ ମୋହନ ସରକାର ଘୋଷଣା କରିଥିଲେ, ଯେଉଁ ବିଦ୍ୟାର୍ଥୀ ପରୀକ୍ଷାରେ କପି କରିବା ବେଳେ ଧରାପଡ଼ିବେ ତାଙ୍କୁ ଏକ୍ସପେଲ୍ ନୁହେଁ, ସିଧା ଜେଲ୍ ପଠାଇ ଦିଆଯିବ। ଜରିମାନା ବାବଦକୁ ବି ଟଙ୍କା ଆଦାୟ କରାଯିବ। ବାସ୍, ଡରାଇବାର ଏ ନୀତିଟା କାମ କରିଗଲା। ଆଉ ରେଜଲ୍ଟ ବି ବୋର୍ଡ ସଭାପତି କହିଦେଲେ। ଅନ୍ୟପଟେ ବୋର୍ଡ ସଭାପତିଙ୍କ ଜିରୋ କପି ଦାବିଟା ଭିନ୍ନ ଏକ ବିବାଦ ବି ସୃଷ୍ଟି କରୁଛି। ଆପଣଙ୍କର ନିଶ୍ଚୟ ମନେ ଥିବ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଥାନା ଅଧୀନ ଶ୍ରୀରାମନଗର ଅଞ୍ଚଳର ଜଣେ 10ମ ଶ୍ରେଣୀ ଛାତ୍ରୀ ପରୀକ୍ଷା ଦେଇ ଆସିବା ପରେ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅ କପି କରିନଥିଲେ, କିନ୍ତୁ ଗିରି ରୋଡ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ କପି ଫିଙ୍ଗିବା ବେଳେ ଧରିବା ସହ ଚେତାବନୀ ଦେଇଥିଲେ ଏମ୍ପି କରାଇଦେବେ ବୋଲି। ବାସ୍, ବଦନାମ ଭୟରେ ଛାତ୍ରୀ ଜଣଙ୍କ ଜୀବନ ହାରିଦେଲେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏସବୁ ଅଭିଯୋଗକୁ ଖଣ୍ଡନ କରିଦେଲେ। କହିଲେ ଯେ କପି କରୁଥିବା ବେଳେ ହିଁ ସେମାନେ ଛାତ୍ରୀଙ୍କୁ ଧରିଥିଲେ। ଏଥିରୁ ବିଚାର କରାଯାଇପାରେ ଯେ ଏଥର ପରୀକ୍ଷା ସମୟରେ କପି ହେଉଥିଲା କି ନାହିଁ। ଯଦି ବୋର୍ଡ ସଭାପତି ଦାବି କରୁଛନ୍ତି ବିଲକୁଲ କପି ହୋଇନାହିଁ, ତେବେ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କଲେ କାହିଁକି? ଏସବୁକୁ ବି ବାଦ୍ ଦେଲେ କପି କରିବା ଯେମିତି ରିସ୍କ, କପି ଧରିବା ବି ନିଶ୍ଚୟ ଗୋଟିଏ ରିସ୍କ। ତେଣୁ ଏହା ବି ପ୍ରଶ୍ନ କରାଯାଇପାରେ ଯେ ଏଥର ବାସ୍ତବରେ କପି ବିଲକୁଲ ହୋଇନାହିଁ ନା ପିଲା କପି କରି ଖସି ଯାଇଥିବା ବେଳେ ଶିକ୍ଷକ ଆଦୌ ଧରିପାରିନାହାନ୍ତି। ତେଣୁ ବୋର୍ଡ ଇତିହାସରେ ଜିରୋ କପିର ରେକର୍ଡ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।